ବନ୍ଧୁକ ମୁନରେ ଆଫଗାନିସ୍ତାନ ଶାସନ ଦଖଲ କରିଥିବା ତାଲିବାନ ଆତଙ୍କୀ ଗୋଷ୍ଠୀ ଜାତିସଂଘ ସାଧାରଣ ପରିଷଦର 76ତମ ଅଧିବେଶନରେ ତାଲିବାନର ପ୍ରତିନିଧିଙ୍କୁ ଉଦ୍ବୋଧନ ଦେବାକୁ ଜାତିସଂଘ ମହାସଚିବ ଆଣ୍ଟୋନିଓ ଗୁଟେରସଙ୍କ ନିକଟକୁ ପତ୍ର ଲେଖିବା ପରେ ତାହାକୁ ବିଶ୍ୱ ସମୁଦାୟ ଦୃଢ଼ ବିରୋଧ କରିଛନ୍ତି। ଆଉ ସେମାନେ କହିଛନ୍ତି, ଯଦି ଆଫଗାନିସ୍ତାନର ଏହି ନୂଆ ଶାସକଙ୍କ ଦ୍ୱାରା କୌଣସି ଉଦ୍ଦେଶ୍ୟ ସାଧିତ ହେବ ନାହିଁ। କାହିଁକି ନା ଯାହା ରହିଛି ଘଟଣାକ୍ରମ, ସାର୍କ ସମ୍ମିଳନୀ ତାଲିବାନକୁ ସାମିଲ କରିବାକୁ ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଦାବିକୁ ସାର୍କ ରାଷ୍ଟ୍ରଗୋଷ୍ଠୀ ପ୍ରତ୍ୟାଖ୍ୟାନ କରିଦେବା ଏବଂ ସେଥିପାଇଁ ସାର୍କ ସମ୍ମିଳନୀ ବାତିଲ ହୋଇଯିବା ପରେ ଇମ୍ରାନ ଖାନଙ୍କ ମୁହଁରେ କଳା ବୋଳି ହୋଇଯାଇଛି। ତାହା ଛଡ଼ାଇବାକୁ ସେ ଏବେ ତାଲିବାନକୁ ପାଠ ପଢ଼ାଇବା ଆରମ୍ଭ କରିଛନ୍ତି। ଇମ୍ରାନ ଖାନ କହିଛନ୍ତି ଯେ ମହିଳାଙ୍କୁ ଶିକ୍ଷା ଆହରଣ ସୁଯୋଗରୁ ବଞ୍ଚିତ କରାଗଲେ ତାହା ଇସଲାମ ବିରୋଧୀ ହେବ। ଯାହା ତାଲିବାନ ଗୋଷ୍ଠୀ ଏହାର ମୁଖପାତ୍ର ସୁହେଲ ଶାହିନଙ୍କୁ ଜାତିସଂଘର ନୂଆ ରାଷ୍ଟ୍ରଦୂତ ଭାବରେ ମନୋନୀତ କରିବା ସହିତ ତାଙ୍କୁ ଜାତିସଂଘ ସାଧାରଣ ପରିଷଦରେ ଉଦ୍ବୋଧନ ଦେବାକୁ ମହାସଚିବଙ୍କ ନିକଟକୁ ପତ୍ର ଲେଖିଛନ୍ତି। ତାଲିବାନ ଆତଙ୍କ ଗୋଷ୍ଠୀକୁ ରୁଷିଆ, ଚାଇନା, ପାକିସ୍ତାନ ବନ୍ଧୁତାର ହାତ ବଢ଼ାଇବା ସମୟରେ ଜର୍ମାନୀ ଏଭଳି ଅନୁରୋଧକୁ ଦୃଢ଼ ବିରୋଧ କରିଛି। ଜର୍ମାନୀର ବୈଦେଶିକ ମନ୍ତ୍ରୀ ହିକୋ ପାସ୍ କହିଛନ୍ତି, ତାଲିବାନ କେବଳ କଥା କହିଲେ ହେବ ନାହିଁ, ପୂର୍ବରୁ ଦେଇଥିବା ପ୍ରତିଶ୍ରୁତି ଓ କାମରେ କରି ଦେଖାଇବାକୁ ହେବ। ଅନ୍ୟପକ୍ଷରେ ଜାତିସଂଘରେ ଅବସ୍ଥାପିତ ରୁଷର ସ୍ଥାୟୀ ପ୍ରତିନିଧି ଭାସିଲି ନେବଜନିଆ ସ୍ପୁଟନିକ୍ ଖବର ସରବରାହ ସଂସ୍ଥା ନିକଟରେ ପ୍ରକାଶ କରି କହିଛନ୍ତି ଯେ ତାଲିବାନ ଉପରୁ କଟକଣା ଉଠାଇବା ପ୍ରସ୍ତାବ ଜାତିସଂଘ ନିରାପତ୍ତା ପରିଷଦ କାର୍ଯ୍ୟସୂଚୀରେ ସ୍ଥାନ ପାଇନାହିଁ। ଯଦି ଏହା ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ଶୀଘ୍ର ହେଉ ବା ଅଥବା ବିଳମ୍ବରେ ଏହାକୁ ସମାଧାନ କରିବାକୁ ହେବ। ସେ ଏହା ମଧ୍ୟ କହିଛନ୍ତି, କେବଳ 5 ଜଣ ସ୍ଥାୟୀ ସଦସ୍ୟ ନୁହନ୍ତି, ପରିଷଦର ସମସ୍ତ ସଦସ୍ୟ ସେମାନଙ୍କ ଭାଷଣରେ ଆଫଗାନିସ୍ତାନର ନୂଆ କର୍ତ୍ତୃପକ୍ଷ କ୍ଷେତ୍ରରେ ସତର୍କତାର ସହିତ ପଦକ୍ଷେପ ନେବାକୁ କହିଛନ୍ତି। ଏପଟେ ତାଲିବାନକୁ ସମର୍ଥନ କରି ଆନ୍ତର୍ଜାତୀୟ ସ୍ତରରେ କୋଣଠେସା ହୋଇଯାଇଥିବା ପାକିସ୍ତାନର ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ କହିଛନ୍ତି, ତାଲିବାନ ନେତୃବୃନ୍ଦ ଖୁବ୍ ଶୀଘ୍ର ମହିଳାଙ୍କୁ ଶିକ୍ଷା ଆହରଣ ପାଇଁ ଅନୁମତି ଦେବା ଆଶା କରାଯାଉଛି।